ନମସ୍କାର, ମୁଁ ଗୋପାଳ ଚନ୍ଦ୍ର କରଣ। ଆଜି ଆମେ ଛୋଟ ପିଲାଙ୍କ ପାଇଁ ମିଶାଣ ଶିଖିବା। ମିଶାଣ କେତେରେ 4 ମିଶିଲେ 6? କେତେରେ 4 ମିଶିଲେ 6? ଆମେ ସୂତ୍ର ଲେଖିଛେ କ'ଣ ନା ଯୋଗଫଳରୁ ବିୟୋଗ କରିବା। ଏଇଟା ହେଉଛି ଯୋଗଫଳ। ଯୋଗଫଳରୁ ଆମେ ବିୟୋଗ କରିବା। 6ରୁ 4 ଫେଡ଼ିଦେବା। 6ରୁ 4 ଫେଡ଼ିଦେଲେ 2। 2ରେ 4 ମିଶିଲେ 6। ସେହିପରି ଆଗକୁ ଯିବା। କେତେରେ 0 ମିଶିଲେ 9? ଯୋଗଫଳରୁ ଆମେ ଫେଡ଼ିଦେବା 0। 9ରୁ 0 ଫେଡ଼ିଦେଲେ 9। ତେଣୁକରି 9 ମିଶାଣ 0 ସମାନ 9। ତାପରେ ଆସିଲା କେତେ ମିଶାଣ 1 ସମାନ 6? କେତେରେ ଆମେ 1 ମିଶାଇଲେ 6 ହେବ? ଆମେ ଫେଡ଼ିଦେବା, 6ରୁ 1 ଫେଡ଼ିଦେବା। 6ରୁ 1 ଫେଡ଼ିଦେଲେ କେତେ ହେବ? 5। 5 ମିଶାଣ 1 ସମାନ 6। କେତେ ମିଶାଣ 0 ସମାନ 0। ଫେରେ 0ରୁ 0 ଗଲେ 0। ତେଣୁକରି 0 ମିଶାଣ 0 ସମାନ 0। ତା ପର ମିଶାଣ କରିବା। କେତେ ମିଶାଣ 3 ସମାନ 7? ଯୋଗଫଳରୁ ଆମେ 3 ଫେଡ଼ିଦେବା। 7ରୁ 3 ଫେଡ଼ିଦେବା। 7ରୁ 3 ଗଲେ 4। 4 ମିଶାଣ 3 ସମାନ 7। ତାପର କେତେ ମିଶାଣ 0 ସମାନ 2? କେତେରେ ଆମେ 0 ମିଶାଇଲେ 2 ହେବ? ଯୋଗଫଳରୁ ଆମେ 0 ଫେଡ଼ିଦେବା। 2ରୁ 0 ଫେଡ଼ିଲେ 2। 2 ମିଶାଣ 0 ସମାନ 2। କେତେ ମିଶାଣ 1 ସମାନ 4? କେତେରେ ଆମେ 1 ମିଶାଇଲେ 4 ହେବ? ଯୋଗଫଳରୁ 4ରୁ ଆମେ ବିୟୋଗ କରିବା 1। 4ରୁ 1 ଗଲେ 3। 3 ମିଶାଣ 1 ସମାନ 4। ସେହିପରି କେତେରେ 10 ମିଶାଇଲେ 10 ହେବ? ବିୟୋଗ ଫଳରୁ ଫେର ଫେଡ଼ିଦେବା। 10ରୁ 10 ଫେଡ଼ିଲେ 0। 0 ମିଶାଣ 10 ସମାନ 10। ତାପରଟା କରିବା। କେତେ ମିଶାଣ 3 ସମାନ 10? ଯୋଗଫଳରୁ ଆମେ 3 ଫେଡ଼ିଦେବା। 10ରୁ 3 ଗଲେ 7। 7 ମିଶାଣ 3 ସମାନ 10। ତାପର କେତେରେ ଆମେ 5 ମିଶାଇଲେ 5 ହେବ? ସେଇ ଯୋଗଫଳରୁ ଆମେ 5 ଫେଡ଼ିଦେବା। 5ରୁ 5 ଗଲେ 0। ତେଣୁ 0 ମିଶାଣ 5 ସମାନ 5। କେତେ ମିଶାଣ 9 ସମାନ 10? ଆମେ କେତେରେ 9 ମିଶାଇଲେ 10 ହେବ? 10ରୁ 9 ଫେଡ଼ିଦେବା। 10ରୁ 9 ଫେଡ଼ିଲେ 1। 1 ମିଶାଣ 9 ସମାନ 10। 5ରେ 0 ମିଶାଇଲେ କେତେ? 5ରେ 0 ମିଶାଇଲେ କେତେ ହେବ ନା 5 ମିଶାଣ 0 ସମାନ 5। 0 ମିଶାଣ 0 ସମାନ କେତେ? 0ରେ 0 ମିଶାଇଲେ 0। 3 ମିଶାଣ 6 ସମାନ କେତେ? 6ଟି ଆଙ୍ଗୁଠି କାଢ଼ିବା, ତାପରେ ଆଉ 3ଟି ଆଙ୍ଗୁଠି କାଢ଼ିବା। 6 3 9। 2 ମିଶାଣ 5 ସମାନ କେତେ? 5କୁ ମୁଣ୍ଡରେ ରଖିବା, ଯୋଡ଼ିଏ ଆଙ୍ଗୁଠି କାଢ଼ିବା, 5 ପରେ ଗଣିବା, 6 7। ତାପରେ 0 ମିଶାଣ 9 ସମାନ କେତେ? 0 ମାନେ କିଛି ନାହିଁ, ସେଥିରେ 9 ମିଶାଇଲେ ସମାନ 9। ତାପରେ 4 ମିଶାଣ 6 ସମାନ କେତେ? 6ରେ 4 ମିଶାଇ ଦେବା, 6 4 10। ତାପରେ 6 ମିଶାଣ 3 ସମାନ କେତେ ନା 6 3 9। ତାପରେ 2 ମିଶାଣ 8 ସମାନ କେତେ ନା 8 2 10। 7ରେ 3 ମିଶାଇଲେ କେତେ ନା 7 8 9 10। 9ରେ 1 ମିଶାଇଲେ 9 1 10। ତାପରେ 10 ମିଶାଣ 0 ସମାନ କେତେ ନା 10ରେ 0 ମିଶାଇ ଦେଲେ ହେଇ 10। ଏଇଟା କରିବା। 0ରେ କେତେ ମିଶାଇଲେ 9? ୟାର ସୂତ୍ର କ'ଣ ନା ଯୋଗଫଳରୁ ବିୟୋଗ କରିବା। 9ରୁ 0 ଫେଡ଼ିଦେଲେ 9।
ତେଣୁ 0 ମିଶାଣ 9 ସମାନେ ସେଇ 9। ତାପରେ 8ରେ କେତେ ମିଶାଇଲେ 8 ହେବ? ଯୋଗଫଳ 8, 8ରୁ ଆମେ 8 ଫେଡ଼ିଦେବା, ତାହେଲେ ହେଲା 0। 8ରେ ଆମେ 0 ମିଶାଇଲେ ହେଲା 8। 5ରେ କେତେ ମିଶାଇଲେ 8 ହେବ? ଆମେ ଏଇ 8ରୁ 5 ଫେଡ଼ିଦେବା। 8ରୁ 5 ଫେଡ଼ିଦେଲେ ହେଲା 3। 5 3 8 ହେଲା 8। 6ରେ ଆମେ କେତେ ମିଶାଇଲେ 9 ହେବ? ଫେର ଯୋଗଫଳରୁ ଆମେ 6 ଫେଡ଼ିଦେବା। 9ରୁ 6 ଗଲେ 3, 6 3 9। 8ରେ ଆମେ କେତେ ମିଶାଇଲେ 9 ହେବ? ଯୋଗଫଳରୁ ଆମେ 8 ଫେଡ଼ିଦେବା। 9ରୁ 8 ଗଲେ 1, 8ରେ 1 ମିଶାଇଲେ ହେଲା 9। ସେମିତି 2ରେ କେତେ ମିଶାଇଲେ 4 ହେବ? ନା 4ରୁ ଆମେ 2 ଫେଡ଼ିଦେବା, ଫେଡ଼ିଲେ ହେଲା 2। 2 ମିଶାଣ 2 ସମାନ 4। 5ରେ ଆମେ କେତେ ମିଶାଇଲେ 7 ହେବ? ଯୋଗଫଳରୁ ଆମେ 5 ଫେଡ଼ିଦେବା। 7ରୁ 5 ଗଲେ ରହିଲା 2। 5 ମିଶାଣ 2 ସମାନ ହେଲା 7। 2ରେ ଆମେ କେତେ ମିଶାଇଲେ 2 ହେବ? ଯୋଗଫଳ 2, 2ରୁ ଆମେ 2 ଫେଡ଼ିଦେବା। 2ରୁ 2 ଫେଡ଼ିଲେ ହେଲା 0। 2 ମିଶାଣ 0 ସମାନ 2। ତାପରେ 0 ମିଶାଣ କେତେ ସମାନ 10? 0ରେ ଆମେ କେତେ ମିଶାଇଲେ 10 ହେବ? ତେଣୁକରି ଆମ ଯୋଗଫଳ ହେଉଛି 10। 10ରୁ ଆମେ 0 ଫେଡ଼ିଦେବା। 10ରୁ 0 ଗଲେ 10। ତାହେଲେ 0 ମିଶାଣ 10 ସମାନ 10। ତା ପରବର୍ତ୍ତୀ ଦେଖିବା, 1ରେ କେତେ ମିଶାଇଲେ 9 ହେବ? ସୂତ୍ର କ'ଣ ନା ଯୋଗଫଳରୁ ବିୟୋଗ କରିବା। 9ରୁ ଆମେ 1 ଫେଡ଼ିଦେବା। 9ରୁ 1 ଗଲେ 8। ତାହେଲେ 1 ମିଶାଣ 8 ସମାନ 9। 6ରେ ଆମେ କେତେ ମିଶାଇଲେ 10 ହେବ? 10ରୁ ଆମେ 6 ଫେଡ଼ିଦେବା। 10ରୁ 6 ଫେଡ଼ିଦେଲେ 4। ଏଠି ଲେଖା ହେବ 4। 6 ମିଶାଣ 4 ସମାନ 10।